ନମସ୍କାର, ମର୍ଣ୍ଣିଂ ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ 4 ନଙ୍ଗଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇପଡ଼ିଛନ୍ତି। ଚଣ୍ଡିଖୋଲ ବାଲିଚନ୍ଦ୍ରପୁରରୁ ଶୁଖୁଆ ନେଇ ପାରାଦୀପ ଯାଉଥିବା ବେଳେ 4 ନଙ୍ଗଳଠାରେ ପିକଅପ୍ ଭ୍ୟାନ୍ ଟ୍ରକ୍କୁ ଧକ୍କା ଦେଇଥିଲା। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଫଳରେ ପିକଅପ୍ ଡ୍ରାଇଭରଙ୍କ ସହ ଡାଲା ଗାଡ଼ି ପଛପଟେ ବସିଥିବା ମୋଟ 9 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରକୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଗୁରୁତରକୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଦୁର୍ଘଟଣା ଘଟିଛି ସକାଳୁ ସକାଳୁ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ 4 ନଙ୍ଗଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଜଣଙ୍କର ମୃତ୍ୟୁ ହୋଇଯାଇଛି, 8 ଜଣ ଗୁରୁତର ହୋଇପଡ଼ିଛନ୍ତି। ତେବେ ଯାହା ସୂଚନା ରହିଛି, ଚଣ୍ଡିଖୋଲ ବାଲିଚନ୍ଦ୍ରପୁରରୁ ଶୁଖୁଆ ନେଇ ପାରାଦୀପ ଅଭିମୁଖେ ଯାଉଥିଲା ପିକଅପ୍ ଭ୍ୟାନ୍ଟି ଟ୍ରକ୍କୁ ଧକ୍କା ଦେଇଥିଲା। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। କାରଣ କୁହାଯାଉଛି, ଯେହେତୁ ଅତ୍ୟଧିକ କୁହୁଡ଼ି ଥିଲା ସେଥିପାଇଁ ଦୁର୍ଘଟଣା ଘଟିଛି। 8 ଜଣ ଗୁରୁତର ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଯେଉଁ ଡାଲା ଗାଡ଼ି ପଛପଟେ ବସିଥିଲେ ମୋଟ 9 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ହସ୍ପିଟାଲରେ।